ଅଚ୍ଚର୍ନା ନାଗ ମାମଲାରେ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଅଚ୍ଚର୍ନାଙ୍କୁ ମାରାଥନ ଜେରା କରୁଛି ଇଡ଼ି। ଲେଡି ବ୍ଲାକମେଲରର ଗୁମର ଖୋଲିବାକୁ ଅଣ୍ଟା ଭିଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଇଡ଼ି ତରଫରୁ ଅଚ୍ଚର୍ନାଙ୍କୁ କରାଯାଇଥିବା କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଆଲିଶାନ ବିଲ୍ଡିଂ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ପ୍ରଶ୍ନ ନମ୍ବର 2, ଆର୍କିଟେକ୍ଟ ରଞ୍ଜିତ ବେହେରାଙ୍କୁ କିଏ ଦେଇଥିଲା ଟଙ୍କା? ପ୍ରଶ୍ନ ନମ୍ବର 3, ତୁର୍କୀରୁ ଆସିଥିବା ଦୁର୍ଲଭ ଇଣ୍ଟେରିୟର ସାମଗ୍ରୀର ମୂଲ୍ୟ କେତେ? ପ୍ରଶ୍ନ ନମ୍ବର 4, ଏକ୍ସକ୍ଲୁସିଭ ପ୍ରମାଣରେ କ'ଣ ଅଛି? ପ୍ରଶ୍ନ ନମ୍ବର 5, ହନିଟ୍ରାପ୍ ବ୍ଲାକମେଲ ବାବଦକୁ କେତେ ଟଙ୍କା କାରବାର ହୋଇଛି? ପ୍ରଶ୍ନ ନମ୍ବର 6, ଏମିତି କି ତଥ୍ୟ ଅଛି ଯାହା ରାଜ୍ୟ ପରିବର୍ତ୍ତନ କରିଦେବ? ପ୍ରଶ୍ନ ନମ୍ବର 7, କେଉଁ ମନ୍ତ୍ରୀ ନେତାଙ୍କ ବିରୋଧରେ ପ୍ରମାଣ ରଖିଛନ୍ତି? ପ୍ରଶ୍ନ ନମ୍ବର 8, ଶ୍ରଦ୍ଧାଞ୍ଜଳି ସମେତ କେଉଁ ଯୁବତୀଙ୍କୁ ନେଇ ହନିଟ୍ରାପ୍ କରୁଥିଲେ? ପ୍ରଶ୍ନ ନମ୍ବର 9, କେମିତି ଥିଲା ଏହି ହନିଟ୍ରାପ୍ର ବ୍ଲୁ ପ୍ରିଣ୍ଟ? କେଉଁ ବାଟ ଦେଇ ଆସୁଥିଲା ବ୍ଲାକମେଲିଂ ଟଙ୍କା? ପ୍ରଶ୍ନ ନମ୍ବର 10, ଏଣ୍ଡେଭର କାର୍ ପାଇଁ 34 ଲକ୍ଷ କିଏ ଡିପୋଜିଟ୍ କରିଥିଲା? ପ୍ରଶ୍ନ ନମ୍ବର 11, ଭେଲୋର କାର୍ ପାଇଁ 35,11,000 ଟଙ୍କା ଚେକ୍ କେଉଁଠୁ ପାଇଲେ? ପ୍ରଶ୍ନ ନମ୍ବର 12, ଅକ୍ଷୟ ପରିଜାଙ୍କୁ 3 କୋଟିର ବ୍ଲାକମେଲିଂ ପଛର ସତ କଣ? ଏ ବାବଦରେ କେତେ ଟଙ୍କା ଡିଲ୍ ହୋଇଥିଲା? ପ୍ରଶ୍ନ ନମ୍ବର 13, ପ୍ରମୋଦ ସ୍ୱାଇଁଙ୍କୁ ବ୍ଲାକମେଲିଂ ପାଇଁ କେତେ ଟଙ୍କା ଡିମାଣ୍ଡ କରିଥିଲେ? ପ୍ରଶ୍ନ ନମ୍ବର 14, ହନିଟ୍ରାପ୍ ପଛରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି? ପ୍ରଶ୍ନ ନମ୍ବର 15, 3 ବର୍ଷ ମଧ୍ୟରେ କେମିତି ହେଲେ କୋଟିପତି? ପ୍ରଶ୍ନ ନମ୍ବର 16, କେଉଁଠି ବିନିଯୋଗ ହୋଇଛି ଟଙ୍କା? ପ୍ରଶ୍ନ ନମ୍ବର 17, ଭାଇଜାଗ ଆଉ ଦିଲ୍ଲୀର କେଉଁ କମ୍ପାନୀରୁ କେତେ ଟଙ୍କା ଆସିଛି? ଅନ୍ୟପଟେ ଆଜି ପୁଣି ଇଡିରେ ହାଜର ହୋଇଛନ୍ତି ଲେଡି ବ୍ଲାକମେଲର ଅଚ୍ଚର୍ନା ନାଗଙ୍କ ଘରର ଆର୍କିଟେକ୍ଟ ରଞ୍ଜିତ ବେହେରା। ଇଡ଼ି ଅଧିକାରୀମାନେ ତାଙ୍କୁ 12 ଘଣ୍ଟାରୁ ଅଧିକ ସମୟ ଧରି ଅନେକ ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ କରିଥିଲେ। ଅଚ୍ଚର୍ନାଙ୍କ ଘର ଓ ଇଣ୍ଟେରିୟର ପାଇଁ ଟଙ୍କା କେଉଁଠୁ ଆସୁଥିଲା? ଏଥିରେ ବଡ଼ ବଡ଼ିଆ ଲୋକଙ୍କ ହାତ ରହିଛି କି? ତାଙ୍କ ଘର ଇଣ୍ଟେରିୟର ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଏପରି ଅନେକ ପ୍ରଶ୍ନ ପଚାରିଥିଲେ ଇଡ଼ି ଅଧିକାରୀ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।